जनता पार्टी को आशीर्वाद दीजिए। कांग्रेस को इस वार्ड से एक भी वोट नहीं जाए।
ଯେଉଁ ବୁଥରେ କଂଗ୍ରେସ ଖାତା ଖୋଲିବାରେ ବିଫଳ ହେବ, ସେହି ବୁଥର ଦାୟିତ୍ୱରେ ଥିବା ଇନଚାର୍ଜକୁ 51,000 ଟଙ୍କା ଦିଆଯିବ। ଏକଥା ଆମେ କହୁନୁ ଆଜ୍ଞା, ବରଂ ଏକ ସାଧାରଣ ସଭାରେ ଏଭଳି ଘୋଷଣା କରିଛନ୍ତି ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗ। ଚଳିତ ବର୍ଷ ଡିସେମ୍ବରରେ 5 ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନକୁ ନେଇ ଦଳ ମଜବୁତ କରିବାରେ ଲାଗିପଡ଼ିଛନ୍ତି ସମସ୍ତ ଦଳର ନେତା ଓ ମନ୍ତ୍ରୀ। ଘନ ଘନ ରାଲି କରିବା ସହ ସାଧାରଣ ସଭା କରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଏହାରି ଭିତରେ ମଧ୍ୟପ୍ରଦେଶର ଇନ୍ଦୋର 1 ଆସନରୁ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଥିବା ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗ ଗୁରୁବାର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଦୟାକରି ବିଜେପିକୁ ଭୋଟ ଦିଅନ୍ତୁ। ଏହି ୱାର୍ଡରୁ କଂଗ୍ରେସ ଖଣ୍ଡେ ସୁଦ୍ଧା ଭୋଟ ନ ପାଇବା ଦରକାର। ସେହିପରି ସେ ଘୋଷଣା କରିଛନ୍ତି, ଯେଉଁ ବୁଥରେ କଂଗ୍ରେସ ଖାତା ଖୋଲିପାରିବ ନାହିଁ, ସେହି ବୁଥର ଇନଚାର୍ଜକୁ 51,000 ଟଙ୍କା ଦେବେ। କୈଳାସଙ୍କର ଏହି କଥା ଶୁଣି ସଭାରେ ଥିବା ଲୋକମାନେ ଜୋରରେ ତାଳି ମାରିଥିଲେ। ସେହିପରି କୈଳାସଙ୍କ ଏହି ଘୋଷଣା ପରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କାରଣ ପୂର୍ବରୁ ମେୟର ଥିବା କୈଳାସ ବିଜୟବର୍ଗୀୟ ଅଳ୍ପ ଦିନ ତଳେ କହିଥିଲେ ଯେ ଖାଲି ବିଧାୟକ ହେବାକୁ ସେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ବିଜେପି ନିର୍ବାଚନ ଜିତିଲେ ସେ ପ୍ରମୁଖ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଆଭାସ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ମୁଁ ଆପଣମାନଙ୍କୁ ନିଶ୍ଚିତ କରୁଛି ଯେ ମଧ୍ୟପ୍ରଦେଶରେ ପୁଣି ବିଜେପି ସରକାର ଗଢ଼ିବ। ମୁଁ ଖାଲି ବିଧାୟକ ହେବାକୁ ଆସିନାହିଁ, ଦଳ ତରଫରୁ ମୋତେ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବି। ମୁଁ ଆପଣମାନଙ୍କୁ ଭରସା ଦେଇ କହୁଛି, ଆମେ ବିକାଶ କରିଛୁ ଓ ବିକାଶ କରିବୁ। ସେହିପରି ପୂର୍ବରୁ ଥରେ ଜନସମାବେଶରେ ବିଜୟବର୍ଗୀୟ କହିଥିଲେ କି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଲାଗି ତାଙ୍କର ତିଳେ ମାତ୍ର ଇଚ୍ଛା ନାହିଁ। ତେବେ ବାରମ୍ବାର ଏଭଳି ବୟାନବାଜି ମାଧ୍ୟମରେ ହେଡଲାଇନ୍ସକୁ ଆସୁଥିବା କୈଳାସକୁ ଲୋକେ କେତେ ଭରସା କରୁଛନ୍ତି ଏବଂ ମଧ୍ୟପ୍ରଦେଶରେ କେଉଁ ଦଳ ସରକାର ଗଠନ କରୁଛି, ତାହା ତ ନିର୍ବାଚନର ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ।
जनता पार्टी को आशीर्वाद दीजिए। कांग्रेस को इस वार्ड से एक भी वोट नहीं जाए। मैंने घोषणा की है, जिस पोलिंग बूथ पे एक भी वोट कांग्रेस को नहीं मिलेगा, उस बूथ के अध्यक्ष को 51,000 रुपए दूंगा मैं। 51,000, एक भी वोट नहीं मिलेगा। तो आप सब प्रयास करिए कि यहां से कांग्रेस को वोट नहीं मिले।
Bureau report, mobile news 24x7।